ଏ ଦୁନିଆରେ ଲୋଭ, ମୋହ, ମାୟା ଏତେ ବଢ଼ିଗଲାଣି, ଯାହାଦ୍ୱାରା ବାପ ପୁଅ ସମ୍ପର୍କ କଟିଗଲାଣି, ସ୍ୱାମୀ ସ୍ତ୍ରୀ ସମ୍ପର୍କ କଟିଗଲାଣି, ଭାଇ ଭଉଣୀ ସମ୍ପର୍କ କଟିଗଲାଣି, ଘର ମଝିରେ ପାଚେରୀ ଉଠିଗଲାଣି। କ'ଣ ୟାକୁ କଳିଯୁଗ କୁହାଯାଏ? ସମ୍ପର୍କର ମାନେ ଏଠି କେବଳ ପଇସାକୁ ବୁଝାଏ। କାହିଁକି? କେବଳ ପେଟକୁ ଦୁଇ ମୁଠା ଖାଦ୍ୟ, ଦେହକୁ କିଛି ବସ୍ତ୍ର ପାଇଁ ନା ଆଉ କିଛି? ନାଇଁ ଆଜ୍ଞା, ଆଜିର ଦୁନିଆର ମଣିଷ କଳିଯୁଗର ମଣିଷ। କିଏ କାହାର ତଣ୍ଟି କାଟି ଦେଉଛି ତ କିଏ କାହାର ଇଜ୍ଜତ ନେଇଯାଉଛି। ଆଜ୍ଞା, ଏଠି କେହି ଭଗବାନଙ୍କୁ ନେଇ ବେପାର କରୁଛନ୍ତି ତ କିଏ ମିଛ ଅଭିନୟ କରି ପଇସା ରୋଜଗାର କରୁଛନ୍ତି। କାହାରି ମୁହଁରେ ସତ୍ୟ ନାହିଁ, କେବଳ ମିଛ, ମିଛ, ମିଛ। ଏସବୁ କରିବାର କାରଣ, ପ୍ରତ୍ୟେକ ମଣିଷ ନିଜର ମନୋରଞ୍ଜନ କରିବା ପାଇଁ ନୀଚରୁ ନୀଚ କାମ କରନ୍ତି, ନିଜର ଅୟସ ମେଣ୍ଟେନ୍ କରିବା ପାଇଁ, ଯେଉଁଥିରୁ ସଫା ଜଣାପଡ଼େ ଏହା ଏକ କଳିଯୁଗ।